ଆଉ ଟିକେ ହାତକୁ ଉପରକୁ କରେ। ତୋ ହାତ ତ ବଡ଼ ନାହିଁ।
ଏହାକୁ ଟେକି ଦିଅ।
ଆରେ ଟେକିଦେବା ର, ଆରେ ଟେକିଦେବା। ହଁ, ଟେକିଦେଲା। ବହୁତ ଭୋକ। Welcome to my vlog. ଆଉ ବେଶ ବର୍ତ୍ତମାନ 4:30 ହେଇଛି, ତ କାମକୁ ଯିବି। ଘରେ ହେଇଗଲେଣି ଆଉ କାମରେ ଯାଇକି ଆସିବା, ମୁଁ ଦେଖେଇବି। ମୋବାଇଲରେ ତ ଚାର୍ଜ ନାହିଁ, କାମ ନେବାକୁ ଦେଖିବା ନେଇ ହେଉଛି କି ନାହିଁ। ମୁଁ ଯାଉଛି, ମୁଁ କାମରେ ଆସିଯାଇଛି ଆଉ ବର୍ତ୍ତମାନ ଖାଉଛି, ପକୋଡ଼ି ଭାତ ଖିଆ ଚାଲିଛି। ଆଉ ଏ ଫ୍ୟାନ୍ଟା ଆବାଜ କରୁଛି ଦେଖ, ମାନେ ଏମିତି ଆବାଜ କରୁଛି, ବ୍ଲଗ୍ ତ ବନେଇ ହେବନି ଘର ଭିତରେ। ମୁଁ ଏଇନା ବସିଛି ଖାଇକି। ଆଉ ଆମ ଘରେ ଏଇନା ଉଠିଲେ ସମସ୍ତେ। ଏଇନା ନୁହେଁ, ଉଠିଗଲା ବୋଉଟ, ଉଠିଗଲା ମୁଁ ଆସିଲା ବେଳକୁ। ମୁନା ନା ବି ଶୋଇଛି ଯାଇକି। ଆଉ ଟିକେ ଦେଖ, ଦାନ୍ତ ନ ବସି ବଇଛି। ସମସ୍ତେ 9ଟାରେ ଉଠୁଛନ୍ତି। ଖରା ଏବେ ଖରା ଖରା ହେଲେ ତମେ ବଦଳିବ। ଖରା ହେଲେ ସିନା ତମେ ବଦଳିବ। ହଁ, ରାତିରେ ମୁଁ ତ ବି ତ ଲେଟ୍ରେ ଶୋଉଛି ନା, ମୁଁ କାଲି ଜଲ୍ଦି ଶୋଇପଡ଼ିଛି। ମୁଁ 9ଟାରେ କାଲି ଶୋଇପଡ଼ିଛି। ମାଙ୍କଡ଼ ବହୁତ ଅଛନ୍ତି। ବିସ୍କୁଟ ନାହିଁ? ବିସ୍କୁଟ ଆରେ ଉପରକୁ ପଳେଇଲା। ଆରେ ଏଇଠି ବାହାରୁଛି।
ଗୋଟେ ଯଦି
ଦାନ୍ତ ବାହାର କଲାନି, ଆମକୁ ଗୋଟେଇବ ନା।
ଗୋଟେଇବ ଯଦି କିଲେ କଥା ଦେବି, ତମ ପିଠି ଚିଆ ଗୋଟା ଦେଇକି ପଳେଇବ।
ସେପଟୁ ଡାଇରେକ୍ଟ ଏପଟକୁ। ବିସ୍କୁଟ ଆଣିବା, ବିସ୍କୁଟ ଆଣିବା। ବିସ୍କୁଟ କୋଉଠୁ ଆଣିବା? ହୁଁ, ଆଉ ଗୋଟେ ଆସିଗଲା।
ସେଠି ଆଉ ଗୋଟେ ଆଇଲା।
ସେ ଆଉ ଗୋଟେ ଆସିଗଲା। ଆରେ ମା ତିନି ମାଇସା ସେ କାମୁଡ଼ୁଛି, କାମୁଡ଼ି କାମୁଡ଼ିବ। ପଳେଇ ଯା, ପଳେଇ ଯା। ଗାଇସ୍, ୟା ଦାନ୍ତ ବହୁତ ବଡ଼ ରେ ବାବା। ଭାଇ, ଭୟ ଲାଗୁଛି, ଆମେ ମିଶି ଯାଉଛି। ତାକୁ ଦେଖିଲେ ଭୟ ଲାଗୁଛି, ଏତେ ଭୟ ଲାଗୁଛି। ପଳେଇଲା, ପଳେଇଲା। କ'ଣ ବଇଛି କ'ଣ? ବିସ୍କୁଟ ବି ପଠେଇଲି ଗାଇସ୍। ଜଲ୍ଦି ଆ, ଜଲ୍ଦି ଆ। ଦେ ଦେ ଦେ। ସେପଟୁ ମାଙ୍କଡ଼ ପଳେଇଲା।
ଏ ପଇସା ରଖେ।
ଆ ଆ, ଆର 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 ଆଣିବା। ଆଉ ଥରେ ଯାଉଛି, ଆଉ ଥରେ ଆଣେ ବିସ୍କୁଟ। ଗାଇସ୍, ଇଏ ସବୁ ଏକଲା ଖାଇଗଲା, ତାଙ୍କୁ ଦେଲାନି। ଆରେ ବିସ୍କୁଟ ଜଲ୍ଦି ନେଇକି ଆସ, ଜଲ୍ଦି ଜଲ୍ଦି ଆଉ ଜଲ୍ଦି। ଦୁଇଟା ଆଣିଲୁନୁ? ଆଉ ଭିଡ଼ିଓ କରେ ମୁଁ ବହୁତ। ସେମାନେ ଖାଇଗଲେ, ଏମାନେ ଖାଇଗଲେ।
ଇ ମାଗେ, ଇ ମାଗେ, ଆଉ ଖାଇବେନି। ଦେଖନ୍ତୁ, ବିସ୍କୁଟ ଖାତେ। ଏପଟକୁ ଆସ, ଏପଟକୁ। ଏଠି ଗୋଟେ ନାଞ୍ଜ ଦେଖାଉଛି। ଏଇଠି ବବୁଲୁ ଏତେ ନାଞ୍ଜ ନାଞ୍ଜ ଦେଖାଉଛି। ଏଇଠି ଗୋଟେ ବଇଛି। ମାଗି, ଏପଟକୁ ହେଲେ ଯିଏ ଖାଇଛି।
ବହୁତ ଭୋକ।
ମାଗିଆ ନେଇ।
ଶେଷ ଆମର। ସମସ୍ତଙ୍କର ସରିଗଲା, ଆଉ ପଇସା ନାହିଁ ବୋଧେ ଆମ ପାଖରେ। ଏ ସମସ୍ତେ ଖାଇଦେଲେ, କିନ୍ତୁ ଯୋଡ଼େ ବିସ୍କୁଟ ବି କମ୍, ତିନିଟା ବିସ୍କୁଟ କମ୍ ପଡ଼ିଲା ନା। ଆହୁରି କିଛି ଜଣ ଖାଇବେ। ତୁ ତ କହିଲି ଦୁଇଟା ଆଣିବାକୁ, ଆଉ କାହିଁ ଆଣିଲୁନୁ? ଜାଣିଦଉନୁ। ଦେଖ, ଏମାନେ ବି ଭୋକ ଅଛନ୍ତି। ଜଲ୍ଦି ଦୌଡ଼ିକି ଯା। ବେଶୀ ଚୁଆଁଟାକୁ ଦେବା ଏବେ, ସେଇ ଚୁଆଁଟାକୁ ଦେବା। ସେ ଖାଇନି ଲାଗୁଛି, ଚୁଆଁରେ ଖାଇପାରିନାହାନ୍ତି କିଛି। ଛୋଟ ଆଣିଲେ ସେ। ଏ ତାକୁ ଦେବା, ତାକୁ ଦେବା। ସେ ବଡ଼ ବାଲାକୁ ଦେନି।
ଛୁଆ ଛୁଆମାନଙ୍କୁ ଦେ ଦେ ଦେ, ମୋତେ ଦେ। କ୍ରିମ୍ ନା କ'ଣ? ଏ ହେ, କ୍ରିମ୍।
ଖାଇଦେବେ।
କ୍ରିମ୍।
ଏ ନିଅ, ନିଅ, ଏ ନିଅ। ଧର ଧର ଧର।
ତାକୁ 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 ଦେ, ତାକୁ ଦେ, ଆରେ ତାକୁ ଦେ।
ଏ ଦ, ଏ ଦ।
ପକଉଦେଲା। ବାଗେଇ ଦେ, ବାଗେଇ ପକା। ଛୋଟ ପିଲାକୁ ପାଇଲାନି। ର ର ଦ।
ଏଇଠି, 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 ବବୁଲ ଦା।
ତାକୁ ତାକୁ। ଆଉ କୋଉଠି?
ଏ ସେଇଠି, ସେଇଠି। ଆଉ ଗୋଟେ ସେ ପାଣି।
ତୁ ନବୁ, ଖାଲି ଧରିକି ନଉଛି। ପାଇଲା ବିସ୍କୁଟ।
ଆଉ ଗୋଟେ ସେଠି ପଡିଛି।
କାଇଁ ଦ। ସମସ୍ତେ ବିସ୍କୁଟ ଖାଇଲେ, କିନ୍ତୁ ଛୋଟ ଛୋଟ ପିଲା ଖାଇପାରିଲେନି। ବିସ୍କୁଟ ଖାଇଲେ ବିସ୍କୁଟ। ତାପରେ କ'ଣ ପାତି ମାଙ୍କଡ଼ ନା କ'ଣ? ବୋଉକୁ ଭୟ ଲାଗୁଛି। ବିସ୍କୁଟ ସେ ସେମିତି ଧରିବିନି, ପାଖକୁ ପୁରା ହାତକୁ ଦେ, ହାତ ପାଖକୁ ଦେ। ଧ, ହଁ ଧ, ପଳେଇଲା। ହଁ, କ'ଣ ଦବୁ? ଆସୁନି, ଦେ ଦେ, କିଛି ହେବନି। ତୁ ଦେବୁ ନା ମୁଁ ଦେବି?
ଗୋଟେ ଗୋଟେ।
ତୁ ଦେ, ତୁ ଦେ, ତୁ ଦେ, କିଛି ହେବନି, ଦେ। ଖାଲି ହାତ ବଢ଼େଇବୁ, କିଛି ହେବନି। ଦେଖ ଦେଖ, ସେପଟୁ ଚାଲ। ଆରେ ସେମିତି ଆସୁନି, ପାଖକୁ ଦେବୁ। ଆରେ କିଛି ହେବନି, ଭୟ କରୁଛି। ହଁ, ବଢ଼ା ବଢ଼ା, ହାତ ବଢ଼ା। ସେ ଓହ୍ଲେଇ ଓହ୍ଲେଇ ଆସିବ। ଆଉ ଟିକେ ହାତକୁ ଉପରକୁ କରେ। ତୋ ହାତ ତ ବଡ଼ ନାହିଁ।
ୟାକୁ ଟେକି ଦିଅ।
ଆରେ ଟେକିଦେବା ର, ଆରେ ଟେକିଦେବା। ହଁ, ଟେକିଦେଲା। ଆଉ ତୁ ଦେ, ତାକୁ ଦେ। ଆଉ ଜଣେ ଦବୁ, ତାକୁ ଦେ, ତାକୁ ଦେ।
ଯିଏ ଖାଇଛି ଇଏ ଲେ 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 ଲେ।
ତାକୁ ଦେ, ତାକୁ ଦେ। ଦେ, କିଛି ହେବନି, କିଛି ହେବନି।
ଆଉ ଜଣେ।
ହଁ, ହେଇଗଲା।
ଏଇଠି, ଏଇଠି ବବୁଲ ଦା, ଏଇଠି।
ଆରେ ତେ ଟେକି ହବନି, ଟେକି ହେଇଗଲା। ସେପଟେ ହାତ ପାଇବନି ତାର। ପକେଇଦେ, ତା ଉପରୁ ପକେଇଦେ, ଦବ ସେ ଖାଇଦବ।
ତୁ କ'ଣ ମାଙ୍କଡ଼ ପଶୁ ତୁ କ'ଣ ଏତେ ମିଶିକି ରହୁଛୁ?
ହଁ, ହଉ ଚାଲ, ଖିଆ ଅଧିକ ହେଇଗଲା।
ଫୋପାଡ଼ି ଦେ ବିସ୍କୁଟ ମନ୍ଦିର ଉପରକୁ। ହଁ।
ଲାଞ୍ଚ ଧରି ପକେଇଲା। ତ ମୁଁ କେମିତି ମୁହଁ କରୁଛୁ ଯେ, ଇଏ କେମିତି ଦାନ୍ତ କରୁଛି ଯେ। ସମସ୍ତେ ଅଲଗା, ସମସ୍ତେ ଅଲଗା ପ୍ରକାର ଲୋକ ଆମ ଘରେ। ଲୋ ଲୋ। ଭିତରକୁ ଯା। କାହିଁ ଚାମଚ ମୁଁ ଯେତେ ଯେ।
ମୁଁ କେତେ
ହ୍ୟାଲୋ, ଚେପି ନାକି କ'ଣ ହେଇଛି?
ଆଇଲା ବ୍ଲଗର ଆଇଲା।
ପପୁନା କାଇଁ?
ସମସ୍ତେ ଭଡ଼ା ଅଛନ୍ତି।
ହଁ।
ଗାଇସ୍, ପୁନା ଭାଇଟା ଆଇଛି। ତ ଭାଇ ଚାଲିଲେ। ଭାଇଟା ଆଇଥିଲା ଏବେ, ମାନେ 2 ବର୍ଷ ପୁଅର ବାହା ହେଇଥିଲା, ଏବେ ଆଜି ଆଇଛି, ଦେଖା ହେଉଥିଲା। ଆସିବା ବାହାରେ ବୁଲିକି ସାଇକେଲରେ ଆସିବା। ବୁଲି ସେମିତି କ'ଣ କ'ଣ ଆଣିବାର ଅଛି ବୋଧେ ମୋତେ। ଆଉ ବୋଉ, ତୁ ବି କ'ଣ ପାଉଡ଼ର ଲଗେଇଲୁନି ଯେତେ? ତ ଚାଲ ଯିବା, ଚାଲ। ବେଶ, ଆଜି ବୋଉ ଘରେ ଅଛି, କାହିଁକି ନା ବୋଉର କାମ ଏମିତି ଛୁଟି ରହୁଛି କେତେ କେତେ ଦିନ। ଆଉ ବେଶ ଆମକୁ ତ ଘର ଚଳେଇବାକୁ ପଡ଼ୁଛି। ଆଜି ଯଦି ମୁଁ ଏ କାମ ନ କରନ୍ତି, ତାହେଲେ ଆହୁରି ଅସୁବିଧା ଆମର ହେଇଥାନ୍ତା। ହେଇଥିଲା ବେଶ, କରୋନା ସମୟରେ ଆମର ବହୁତ ଅସୁବିଧା ହେଇଛି। ମାନେ ଆମେ ମାନେ 50-60 ଟଙ୍କାରେ ଗୋଟେ ଗୋଟେ ଦିନ ଚଳିଛୁ। ତଥାପି ବେଶ ଜୀବନ ପୁରା ଚେଞ୍ଜ ହେଇନି। ଲାଷ୍ଟଟା ଗଲା ମୁଣ୍ଡିଆ ମାରିଦେବା। ବେଶ, କେତେ ବଢ଼ିଆ ବଢ଼ିଆ କାର୍ ଯାଉଛି, ଇଚ୍ଛା ହେଉଛି ଗୋଟେ କିଣିଦେବାକୁ। ଆଉ ବେଶ ପରିସ୍ଥିତି ଏମିତି ନା, ଗାଡ଼ି ଫାଡ଼ି ତ କିଛି କିଣି ପାରିବିନି ସେକେଣ୍ଡ।
ଆଉ କ'ଣ କରିବାର ଇଚ୍ଛା ବି ଏତେ ନାହିଁ ମୋତେ। ଏଇନା ୟୁଟ୍ୟୁବ୍ ଛଡ଼ା ଆଉ କିଛି କରିବାର ଇଚ୍ଛା ନାହିଁ। ପିଲାମାନେ ଖେଳୁଛନ୍ତି ସେପଟେ, ସ୍କୁଲ ଖେଳ ଛୁଟି ହେଇଯାଇଛି ନା, 1:30। ମୋତେ ବୁଲିବାକୁ ସତରେ ବଢ଼ିଆ ଲାଗେ ସତରେ, ଖାସ୍ କରିକି ବାଇକ୍ରେ। ବାଇକ୍, ସାଇକେଲ ଏଥିରେ ବୁଲିବାକୁ ମୋତେ ବଢ଼ିଆ ଲାଗେ। ବର୍ତ୍ତମାନ ତ ସାଇକେଲ ହିଁ ଅଛି, ସାଇକେଲରେ ବୁଲିବା। ଆରେ ବ୍ରେକ୍ ଧରିନି ତୁ ଉଠେଇକି ଯାଇନି। ଗଳି କନ୍ଦି ସାରା ବୁଲୁଛି। ସେଇଠି ବଢ଼ିଆ ବଢ଼ିଆ ଘର ଦେଖିବାକୁ ମିଳୁଛି, ଲାଇକ୍ this. ଏଇଟା ବି ମେନ୍ ରୋଡ଼ ବାହାରିଲା। ଛାଡ଼ିଲା, ଛାଡ଼ିଲା, ଛାଡ଼ିଲା। अरे, चप्पल ଛିଡ଼ିଗଲା। खाने के लिए क्या है? ଖାଇବା ପାଇଁ ଦେଖିବି। ଆବେ ଓ ଜମା ସ୍କୁଲ ଯାଉନି ଏବେ। ସ୍କୁଲ ଖୋଲିଲାଣି କେବେଠୁ, ସ୍କୁଲ ଯିବାର ଇଚ୍ଛା କରୁନି। ସ୍କୁଲ ପଳା, ସ୍କୁଲ ଲାଇଫ୍ ପଳେଇଲା, ହବନି। ସ୍କୁଲ ଯା।
ଗେମ୍ ଖେଳା ହଉଛି ଦଶମରେ।
ହଁ, ଦଶମରେ ଯେଉଁ ଇଏ ଟାଇମ୍ ଅଛି, ଗେମ୍ ଟାଇମ୍ ଅଛି, 3:30 ନା କେତେ? ହଁ, 3:30ରେ ତୁମକୁ ଛଡ଼ା ହେଇଯିବ, 3ଟାରେ। ଚିଲ୍ କରିଦେଲ। ଏଇନା ତୋର ବୟସ ସେଇ ବୟସ ଅଛି। ନବମ ହେଲାଣି ତୋର ଏଇନା? ନବମ ତୋର ହେଲା ବୋଧେ, ନବମ ସରିବାକୁ ଆଇଲାଣି। ହଁ।
ଦଶମ ହେଲା।
ତୋର ଦଶମ ହେଇଲାଣି? ମାନେ ତ ଦଶମ ସରିବ ତାହେଲେ, ମାନେ ଅଧା ହେଇଲାଣି, ଅଧା ନା ଅଧା?
ଅଧା ହେଇନି, ଫାଷ୍ଟ।
ହଁ, ମାନେ ଦଶମରେ ଏଇନା ହେଇଗଲା। ତାହେଲେ ଯାହାରେ ଏନ୍ଜୟ କରିଦେ ଜୀବନ, ଯା। ସ୍କୁଲ ଲାଇଫ୍ ମିଳିବନି। ମୁଁ ଜାଣିଛୁ ପିଲାବେଳୁ ଯାଉନଥିଲି ସ୍କୁଲ, ପୁଣି ନବମ ନବମରୁ ଗଲି ଦଶମ ପର୍ଯ୍ୟନ୍ତ। ସେ ଚିଲ୍ କରି ଜାଣିଛୁ, ମଜା ମଜା କରିଥିଲି କି ନାଇଁ ଜୀବନଟା, ମାନେ ସ୍କୁଲ ଲାଇଫ୍ ପଳେଇଲା, ମିଳେନି।
ନା, ଖେଳ ହବ କି?
ସବୁ ହବ, ଯା। ପାଠ ନ ପଢ଼େ ଯାଇ ସ୍କୁଲ ଲାଇଫ୍ ବିତା। ପାଠ ତ ସେମିତି ବି କ'ଣ ସ୍କୁଲରେ ଯେତିକି ପିଲା ସେତିକି ପିଲା ପଢ଼ୁଛନ୍ତି ନା, କିଛି ପିଲା ପାଠ ପଢ଼ୁଛନ୍ତି, କିଛି ପିଲା ଚାହୁଁଛନ୍ତି ଟିକେ। ପ୍ରାୟ ପିଲା ପାଠ ପଢ଼ୁନାହାନ୍ତି, ପ୍ରାୟ ପିଲା ପାଠ ପଢ଼ୁଛନ୍ତି। ଖାଲି ସ୍କୁଲ ଯାଏ ଖାଲି ଏନ୍ଜୟ, ମାନେ ଇଏ ସ୍କୁଲ ଲାଇଫ୍ଟା ଏକ୍ସପିରିଏନ୍ସ କରିବାକୁ। କାଲିଠୁ ଯା ଖାଲି। ହଁ ମା, ମୁଁ ପିଲାବେଳେ ସ୍କୁଲ ଯାଇନଥିଲି, ମାନେ ଯାଉନଥିଲି, ବର୍ଷକୁ ଥରେ ଯାଉଥିଲି, କାହିଁକିନା ପାଠ ଆସୁନଥିଲା, ମୋତେ ବାଡ଼ଉଥିଲେ। ତାପରେ ନବମରେ ମୁଁ ଭାବିଲି ନବମରେ ଯିବି ବୋଲି। ନବମରେ ଗଲି ଆଉ ନବମ ଦଶମ ପୁରା ବଢ଼ିଆକି ଏନ୍ଜୟ କଲି। ରେଗୁଲାର ଗଲି ବୋଲି ନବମରେ ମୋ ସାଙ୍ଗମାନେ ହେଲେ, ନହେଲେ ହେଉନଥିଲେ କେହି। ସେମାନେ ବାଡ଼ଉଥିଲେ, କିନ୍ତୁ ସେମାନେ ନବମରେ ମୋର ବେଷ୍ଟ ଫ୍ରେଣ୍ଡ ହେଇଗଲେ। ତାଙ୍କ ସହିତ ପୁରା ଚିଲ୍ କଲି, ମାନେ ମଜାମସ୍ତି କଲି ପାଠପଢ଼ା ସହିତ ଦଶମ ସରିବା ପର୍ଯ୍ୟନ୍ତ। ଆଉ ତୁ ଟିକେ ଯା ଏଇନା, ଯିବୁନି ତୁ ଲାଗୁଛି, କାଲିଠୁ ଯା। ୟେସ୍, ମୋତେ କଲେଜ ଠାରୁ ବି ସ୍କୁଲ ଲାଇଫ୍ଟା ଭଲ ଲାଗେ, କାହିଁକିନା ସେଠି ଟିଚର୍ ମାନେ ଭଲ, ମୋ ମାଆ ଭଳିଆ ଦେଖିବେ, ମାନେ ଆକ୍ଚୁଆଲି ପାଠପଢ଼ା ସେଇଠି କଲେଜ ଅପେକ୍ଷା। ସେଥିପାଇଁ ମୋତେ ସ୍କୁଲ ଲାଇଫ୍ଟା ଭଲ ଲାଗେ। କଲେଜ ହେଲା ପରେ ମୁଁ କଲେଜରେ ଗୋଟେ ମାସ, ଗୋଟେ ବର୍ଷ ଏନ୍ଜୟ କଲି, ମାନେ ଭଲ ଲାଗିଲା। ତା ଆଉ ଗୋଟେ ବର୍ଷ ମୋତେ ବେକାର ଲାଗିଲା। କଲେଜ ଭଳିଆ ସ୍କୁଲ ତ ଆଦୌ ନୁହେଁ, ସରି, ସ୍କୁଲ ଭଳିଆ କଲେଜ ତ ଆଦୌ ନୁହେଁ। ଏଠି ସବୁ ଟାଇମ୍ ଟେବୁଲ୍ ଅଛି। ସ୍କୁଲରେ ଟାଇମ୍ ଟେବୁଲ୍ ସହିତ କାମ କରିକି ଦେଇଦେବେ, ତୁମକୁ ଦେଇଦେବେ। କଲେଜରେ ସେମିତି ନାହିଁ। ଖାଇନଥିଲି, 4ଟା ବେଳକୁ ଆସିଲାଣି, ମୁଁ ଖାଇଦିଏ। କଥା ହେଇ ଖାଇବାକୁ ଦେଖୁନୁ, ଲାଇନ୍ ନାହିଁ। ଡାଲି, ଭାତ, ଭର୍ତ୍ତା। ଲାଇନ୍ ନାହିଁ, କଟିଯାଇଛି। ସେଇଟା ଖାଇଦେବା। ହଁ, 10 ଟଙ୍କିଆ ହେଇଛି। ଟ୍ରାକ୍ଟର ବଢ଼ିଆ ବଢ଼ିଆ ବୁଝିଲ ବୁଝିଲ। ଆଉ କିଛି ବର୍ଷା ହେଉଛି, ବର୍ଷା ଆସ୍ତେ ଆସ୍ତେ ହେଉଛି, ତଥାପି ଦେଖ ବଢ଼ିଆ ପାଗ ଦେଇଛି ଏଇନା। ସେଥିପାଇଁ ଆଉ ଥରେ ବୁଲିବାକୁ ପଳେଇ ଆଇଲି। ଫାଷ୍ଟ ଟିକେ ୱାଇଫାଇ ଟିକେ କାମ ଅଛି, ୱାଇଫାଇ ଟିକେ ଭିଡ଼ିଓ ପୋଷ୍ଟ କରିଦେଇକି ଯିବା, ଆଉ କୁଆଡ଼େ ବୁଲିବି। ମଉସା ଏମିତି କ'ଣ ଠିଆ ହେଇଛନ୍ତି? ଏଇଠି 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 କାମ ସରିଲା, ଏଇଠୁ ଯିବା। ତ ଗାଇସ୍, ବର୍ଷା କାଚିଲା।
ବ୍ଲଗ୍ ହେଉଛି। ହଁ।
ମାନେ ତା ଦେହରେ ଯେତେକ ଡାଟା ହେରିକା ଥିଲା ମାନେ ହଁ।
ଟ୍ରାନ୍ସଫର୍ ହେବ? ଟ୍ରାନ୍ସଫର୍ ହେବ?
ଟ୍ରାନ୍ସଫର୍ ନାହିଁ।
ହଁ।
ସେଇ ଡାଟା ସବୁ କଟିଯାଇଛି, ହାର୍ଡ଼ ରିଜେକ୍ଟ ହେଇକି କଟିଯାଇଛି।
ରିକଭରି କେମିତି କରିବୁ?
ସେ ଡାଟା ହେରିକା କେମିତି ଆସିବ ସବୁ ମୋବାଇଲକୁ?
କ'ଣ ରୁଟି ହେଉଛି ଆଜି? ବଢ଼ିଆ। ଆଉ କ'ଣ ହେଉଛି? ରୁଟି ଆଉ କ'ଣ?
ରୁଟି ଚାହା କରିବା, ଆଉ କ'ଣ କରିବା? ଆଉ ପଇସା କାଇଁ?
ହଁ ହଉ।
ସେଇଟା ବନ୍ଦ ହଉଛି, ତଥାପି ଏଇଟା ଚାଲୁଛି।
କିଏ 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 ଏ ପୁଅ ଦେଖରେ, ଆଶ୍ଚର୍ଯ୍ୟ କଥା।
ହଁ, ସେଇଟା ଖରାପ ଅଛି ବା।
ବାପୁ, ମୋ ଝିଅଟା ରନ୍ଧା।
ସେଇଥିପାଇଁ କହୁଛି, ଏଇଟା କେବେ ଅନ୍ କରିବନି, ଅନ୍ କରିକି ଡିଏସ୍ ଲଗେଇବନି।
ଆଉ ଇଏ କରୁନୁ, ଇଏ କରୁନୁ, ତାକୁ ଖୋଲେ। ଏ ବାବୁ, ଏଇଟା କାବା ରହୁଛି।
ଏଇଟା ଖରାପ ହେଇଛି। ଚେକ୍ କରିବା, ଚେକ୍ କରିବା, ଚେକ୍ କରିବା।
ଫେରେଇ ଦେଲା, ଆଉ ଗୋଟେ କିଣିକି ଆଣିଦେଲେ ଗଲା।
ହଁ।
ମୁଁ କାଲି ଯିବି ହେରି, ହେଲା?
ହଁ।
3ଟା ଖୋଲୁଛି ମତେ ଦିଟା।
ହଁ।
ମୁଁ କାଲି ଆସିବି।
ବଢ଼ିଆ ରୁଟି ହେଇଛି, ପାମ୍ପଡ଼ ରୁଟି। ଇଏ ଆମ ଘରେ ପାମ୍ପଡ଼ ରୁଟି ନା, ରୁଟି ବଢ଼ିଆ ହେଇଛି। ରୁଟି ଚାହା ଖାଇବାରେ ଶୁଣିବା କଥା ନୁହେଁ। ତ ଗାଇସ୍, ଆଉ ଥରେ ବାହାରକୁ ପଳେଇ ଆଇଲି। ବର୍ଷାରେ କାଚୁଛି ପୁରୀ। ବର୍ଷା ହେଲାଣି, ଏତେ ଜୋର କାଚୁନି। ମୋବାଇଲ ଦେଇଥିଲେ ମୁଁ ଆଣନ୍ତିନି। ହଁ, ତ ମୁଁ ଆଇଛି କାହିଁକି? କିଛି ଡ୍ରେସ୍ ଦେଖିବାକୁ ଆଇଛି। ଗାଇସ୍, ଭାବୁଥିଲି ଡ୍ରେସ୍ ଦେଖିବି ଠିଆ, ଲୋକ ତ ଅନଉଛନ୍ତି ମୋବାଇଲ ଧରିକି ମୁଁ ଭିଡ଼ିଓ କରୁଛି ବୋଲି। ଲୋକ କାବା ମୋବାଇଲ ଦେଖିକି ଭିଡ଼ିଓ କରୁଛି ମୁଁ। ବେଶ, ମୋବାଇଲରେ ଟିକେ ଅସୁବିଧା ବହୁତ ହେଉଛି ଗାଇସ୍, ଏମିତି ଧରିକି ଆକୁ ଗୋଟେ ସାଇକେଲ ବ୍ରେକ୍ ମାରି ହେଉନି, ସେକେଣ୍ଡ ହ୍ୟାଣ୍ଡେଲିଂ ବି ଏତେ କରି ହେଉନି। ତାପରେ ମୋବାଇଲଟା ଗଳିଯିବ ଜୋର ଚଲେଇଲେ କିମ୍ବା କଚି କଚି ହେଲେ। ମୋର ଗାଇସ୍ ଗୋପ୍ରୋ ନାହିଁ, ନହେଲେ ମଥାରେ ଲଗେଇ ଦିଅନ୍ତି। ଓ, ସେ ଘର ଲାଇଟ୍ଟା ବଢ଼ିଆ ଲାଗୁଥିବ। ବର୍ଷାରେ କ'ଣ ବୋଲି ଓଦା ହେଇଲିଣି ଅଧା। ଘର ଫିଟିଆ। ଗାଇସ୍, ରାତିରେ ସବୁବେଳେ ତ ଇଚ୍ଛା ହୁଏ ବୁଲିବାକୁ, ବର୍ଷା କାଚୁଛି ଯେ ବୁଲା ହେଇପାରୁନି। ଏଇ ସାଇକେଲଟା ସେଇଥିପାଇଁ ତ ପାଇଛି। ସାଇକେଲଟା ଅଛି, ଘରେ ବସିକି ରହିବାକୁ ଭଲ ଲାଗୁନି। ସାଇକେଲ ଚଲେଇବାକୁ ଦିନ ସାରା, ମାନେ ଦିନକୁ 4-5 ଥର ଚଲେଇବାକୁ ଇଚ୍ଛା ହେଉଛି। ଅଧା ଓଦା ହେଇଗଲେଣି, ପୁରା ଓଦା ହେଇଗଲେ ମୋବାଇଲ ବି ଓଦା ହେଇଯିବ। ମୁଁ ସେମିତି ଆଜି ମୁଁ ବର୍ଷା ହେଉନଥିଲା ଯାଇଥିଲି, ବର୍ଷା ହେଇଗଲା, ପୁରା ଓଦା ହେଇଛି।
ପୁରା ଓଦା ହେଇଯାଇଛି। ସାର୍ଟ କାଢେ, ପ୍ୟାଣ୍ଟ ସାର୍ଟ ପୁରା ଓଦା ହେଇଯାଇଛି, କାଢେ, ପକା ତାକୁ।
ନା, ପୁରା ହେଇନି, ଫ୍ୟାନ୍ ଲାଗିଲେ ଶୁଖିଯିବି।
ଆରେ ହେ, ଦିହ ଇଏ ହେଇଯିବ ପୁରା, ଦିହ ଇଏ ହେଇଯିବ। ବେଳିକିଆ ହାଣ୍ଡି ଶୁଖେଇଦେଲ, ଆଉ ଗୋଟେ ସାର୍ଟ କାଢ ନାହିଁ।
ୟେସ୍, ମୁଣ୍ଡ ଟିକେ ଓଦା ହେଇଛି, କିନ୍ତୁ ପୁରା ଓଦା ହେଇଯାନ୍ତା ଥଣ୍ଡା ହେଇଯିବ। ପୋଛେଇ ହେଇଛି, ସାର୍ଟ କାଢିଦେବା।
ଜର ହବ ନା ନାଇଁ?
ହଁ, କାଢୁଛି କାଢୁଛି। ଦିଅ। ସରିଲା। ହଁ, ତ ଗାଇସ୍, ମୁଁ କ'ଣ କହୁଥିଲି ଶୁଣ। ୟେସ୍, ମୋ ଜୀବନରେ ମୋତେ ବହୁତ କିଛି କରିବାକୁ ଇଚ୍ଛା, କିନ୍ତୁ ବର୍ତ୍ତମାନ ୟୁଟ୍ୟୁବ୍, ତାପରେ ମୁଁ ୟୁଟ୍ୟୁବ୍ରେ ଟିକେ କଷ୍ଟ କରିବି, ଟିକେ କ'ଣ ଚେଷ୍ଟା କରୁଛି ଅଧିକ କଷ୍ଟ କରିବାକୁ। ଟାଇମ୍ ଅଛି, ତଥାପି କରିପାରୁନି। କିନ୍ତୁ ହଁ, ହାବିଟ୍ଟା ଧୀରେ ଧୀରେ ଚେଞ୍ଜ ହୁଏ, ସଡ଼ନଲି ଚେଞ୍ଜ କରିହେବ, କିନ୍ତୁ ମୋର ହେଉନି କାହିଁକି ମୁଁ ଜାଣିନି, ମୁଁ କରୁନି ବୋଧେ। ହଁ, ମୁଁ ଧୀରେ ଧୀରେ ଇନକ୍ରିଜ୍ କରୁଛି ହାବିଟ୍ଟା, କାହିଁକିନା ଆଗରୁ ପିଲା କହିବାକୁ ଗଲେ ବହୁତ ବଦଳୁଛି। ପିଲାବେଳେ ମୁଁ 10ଟାରେ 12ଟାରେ ଉଠୁଥିଲି, ଏବେ 4ଟା ରାତିରେ ଉଠୁଛି ନିଜ କାମ ପାଇଁ। ତ ହଁ, ସେ ପିଲାବେଳ ହାବିଟ୍କୁ ଦେଖିବାକୁ ଗଲେ ଏଇନା ତ ବହୁତ ବଦଳି ଯାଇଛି, କିନ୍ତୁ ଆହୁରି ହାବିଟ୍ ମୋତେ ବଦଳାଇବାର ଅଛି, ଆହୁରି ବେଟର୍ ହେବାର ଅଛି। ମୁଁ ଏଇନା ସେମିତିରେ ବି 5-7 ଘଣ୍ଟା ଶୋଇପଡ଼ୁଛି, ମୋତେ ଶୋଇବାଟା କମ୍ କରିବାର ଅଛି, ଶୋଇବାଟା 4-5 ଘଣ୍ଟା କରିବାର ଅଛି। ସେକେଣ୍ଡ, ନିଜ କାମରେ ଫୋକସ୍ କରିବାର ଅଛି। ବହୁତ ଦିନ ସାରା ମୁଁ ବହୁତ ସମୟ ୱେଷ୍ଟ କରିଦେଉଛି। କିଛି କାମ 2 ଘଣ୍ଟା କରେ, 2 ଘଣ୍ଟା ମୋର ଟାଇମ୍ ପାସ୍ ହେଇଯାଉଛି, ଏମିତି ଚାଲିଛି ଜୀବନ। ତ ସେଇଟାକୁ ବି ମୁଁ ବଦଳାଇବି। ଦିନ ସାରା କାମ କରିବା ମୋତେ ପଡ଼ିବ, କାହିଁକିନା ଦିନ ସାରା କାମ କଲେ ଥକିଯିବି, କିନ୍ତୁ ତାର ବି ହାବିଟ୍ ବନେଇଦେଲା ପରେ ସେ ଥକା ଥକା ଲାଗିବନି, ସେଇଟା ଗୋଟେ ହାବିଟ୍ ହେଇଯିବ। ଯେମିତି ମୋର ଏମିତି 4ଟା ରାତିରୁ ନିଦ ଭାଙ୍ଗି ଯାଉଛି, କାମକୁ ପଳାଉଛି। ଆଗରୁ 10ଟା ଯାଏଁକେ 12ଟା ଯାଏଁ ଭାଙ୍ଗୁନଥିଲା। ଠିକ୍ ସେହିପରି ଏଇଟା ବି ଗୋଟେ ହାବିଟ୍ କରିବି, ଚେଷ୍ଟା କରୁଛି। ସେଇଟା କେମିତି ପସିବଲ୍ ହଉ, ହେଇଯିବ। ତାହେଲେ ଯାଇ ସବୁ କାମରେ ମନ ଦେଇପାରିବି, ଯେଉଁ ଯାହା ଯାହା ରଖିଛି ସେୟାକୁ ପୂରଣ କରିପାରିବି। କେତେ ଜିନିଷ ଅଛି ସେଇଟା ଆଜି ଯାଏଁ ପୂରଣ ହେଇନି, ସେଇଟା ବହୁତ ଜିନିଷ ଆଚିଭ୍ କରିବାର ଅଛି, ବହୁତ କିଛି କିଣିବାର ଅଛି, ବହୁତ କିଛି ବନେଇବାର ଅଛି। ତ ଏସବୁ ଚେଷ୍ଟା କରିବି କରିବାକୁ। ହେବ ତ ଜାଣିଛି, ଗୋଟେ ଦିନ ଗୋଟେ ଦିନ ହେବ, କିନ୍ତୁ ଜଲ୍ଦି କରିବାକୁ କଷ୍ଟ ଦରକାର। କଷ୍ଟ କମ୍ ଥିଲେ ଲେଟ୍ ହେଇଯିବ, କିନ୍ତୁ ହେଇଯିବ। ହେବ।
8ଟା ହେଲାଣି ବର୍ତ୍ତମାନ। ମୁଁ 10ଟାରେ ଖାଇକି ଶୋଇପଡ଼ିବି। ବାହାରେ ତ ବର୍ଷା ହେଉଛି, କ'ଣ ବୁଲିବି? କେତେ ଓଦା ଇଏ ବୁଲୁଛି। ଲାଇନ୍ ବି କଟିଗଲା ବାହାରେ, ଘର ଲାଇନ୍ ଅଛି। ଡାହାଣୀ ଟିକି, ଡାହାଣୀ ଟିକି। ବୋଉ କଣ?
ଏ ଆମେ ତ କାଞ୍ଚନା ଫିଲ୍ମ ଦେଖନ୍ତି କି ଭୟ ଲାଗେ।
ତ ଗାଇସ୍, ଆମ ଡାଲାନ ଦେହ ଖରାପ।
କାଞ୍ଚନା,
କାଞ୍ଚନା, ହଁ।
କାଞ୍ଚନା 1, 2, 3 ସବୁ ଦେଖିଛ ନା?
କିଏ?
ଭଲ ଇଏ କାଞ୍ଚନା ତ ସତ ଭୂତ
ଆଉ ତା ମେଡ଼ିସିନ ଖାଇଲାଟି।
ଏ କାଞ୍ଚନାଟା ପୁରା ନମ୍ବର ୱାନ୍ ନା?
ହଁ।
9:30 ହେଲାଣି ନା?
କାଞ୍ଚନାର ତେଲୁଗୁ ଲୋକ ଗୁଡ଼ା।
ନମ୍ବର ୱାନ୍ ସେ ଯୋଉ ବା କାଞ୍ଚନା।
ହଉ ଯା।
କାଞ୍ଚନା।
ସେଇପଟେ ଫ୍ୟାନ୍ ଲଗେଇ ବବୁଲୁ।
ତ ଗାଇସ୍, ଆମ ପୁରୀରେ ଗୋଟେ ସିନ୍ ହେଇଛି, ଭୂତ ସିନ୍, ବୟା ପଣ୍ଡା ଆଡ଼େ ନା।
Yeah.
କଣ କହୁଛୁ କି? ହଁ, ଏଇଟା କିଏ?
ଗାଇସ୍, ଆମ ପୁରୀରେ ଗୋଟେ ସିନ୍ ହେଇଛି ବଳିଆ ପଣ୍ଡା ଆଡ଼େ।
Yeah.
ସିଆଡ଼େ
କଣ ଘିଅ ଘିଅ କଣ କହୁଛି?
ଏ ମୂର୍ଖ ନା, ଏ ମୂର୍ଖ ନା ଯେ ଏ ଭିଡ଼ିଓ ଛାଡ଼ ନା।
ଆଉ
ଗାଇସ୍, ଆମ ବଳିଆ ପଣ୍ଡା ଗୋଟେ ସିନ୍ ହେଇଛି।
ଏଡ଼େ ସୁନ୍ଦର ଝିଅଟା ଏମିତି ଦେଖିକି କହୁଛି ଘିଅ ଘିଅ।
କ'ଣ କହିଲ, ଭୂତ ବାହାରିଛି। ତିନିଟା ପିଲାଙ୍କୁ କ'ଣ ଦେଖା ହେଇଥିଲା, ଆଉ ଗୋଟେ ପିଲା ମରିଗଲା। ସେ ଯାଇଥିଲେ ବର୍ଥଡେ ସେଲିବ୍ରେସନ୍ କରିବାକୁ ଜଙ୍ଗଲ ଭିତରକୁ, ପାର୍ଟି କରୁଥିଲେ, ବର୍ଥଡେ ସେଲିବ୍ରେସନ୍ କରୁଥିଲେ, ବର୍ଥଡେ କରୁଥିଲେ, କେକ୍ କାଟୁଥିଲେ।
ହଁ। ମନୁ ଖାଲି କଲକଲ ଯାଉଛି।
ଆଉ କେକ୍ କାଟି କାଟି ନିଜେ କେକ୍ ହେଇଗଲେ।
ହଁ, ଗୋଟେ ପିଲାଟା ଇଏ।
ହଁ ବା, ଯିଏ କେକ୍ କାଟୁଥିଲା ସିଏ ମରିଗଲା।
ହଁ, ସେ ଯେତେବେଳେ କେକ୍ କାଟିଲାନି ତାକୁ ଭିଡ଼ିଓ
ସେ ଫଟୋଟା ବି ଅଛି।
ଦେଖେଇ ଦେ ଭିଡ଼ିଓଟା ମତେ ଦେଖେଇଲୁ।
ଭିଡ଼ିଓ ନାହିଁ, ଫଟୋ ଅଛି।
ଦେଖଉନୁ।
ଦେଖି ଦେଖେଇଲୁ।
ସେଥିରେ ଭୂତ ଦେଖା ହଉଛି।
ଫଟୋ ଦେଖଉନୁ, ମୁଁ ଜାଣିଦେବି ସେ ଭୂତ କିଏ।
ଯିଏ କେକ୍ କାଟୁଛି ଆଉ ପାଖରେ ଭୂତ ଠିଆ ହେଇଛି।
ଆରେ ତୁ ମତେ ଦେଖଉନୁ, ମୁଁ ଦେଖିଦେବି।
ହଁ,
କାହିଁକିନା ମୁଁ ଯୋଉ ଭୂତ ଦେଖିଥିଲି କଳା କିଟି କିଟି ହେଇକି ଆଉ ଆଖି ହଉଛି ଆଖି ଧଳା ହେଇକି ଅନଉଥିବ।
ସେ ସେମିତିଆ ପା, ସେମିତି ଆଖି ଥିଲା, ଆଖି ଦେଖାଯାଉଥିବ ବା। ଦେଖିଲେ ଡରିଯିବୁ ଏଇନା।
ଦେଖଉନୁ, ଫଟୋଟା ଦେଖା।
ଦେଖେଇଲୁ। ହଁ, ସେ ଯୋଉ ଭୂତଟା
ଦେଖାଉଛି ଫଟୋ।
କାଇଁ କଟା ନାହିଁ?
କଟେଇଲା।
ସେ ପୋଷ୍ଟ ହେଲା ପରେ କଟିଯାଇଯିବ। ହଉ ଭାଇ, ଆମେ ରହିଲୁ।
ହଁ, ଲଗେଇ
ରାତି 10ଟା ହେଲାଣି, ଆମେ ଶୋଇବୁ।
ଲଗେଇ ହେଇଯାଉଛି।